ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଲଲିପପ୍ ଘୋଷଣା କଲେ କୃଷି ବିଦ୍ୟାଳୟ ବୋଲି, କୃଷି ବିଶ୍ୱବିଦ୍ୟାଳୟ ବୋଲି, ଯୋଉଟାକି ବଲାଙ୍ଗୀର ଜିଲ୍ଲାବାସୀକୁ ପ୍ରତାରଣା କରିଛି। ଦେଖନ୍ତୁ, ମାନ୍ୟବର ନିଜେ ଉପମୁଖ୍ୟମନ୍ତ୍ରୀ କହିଛନ୍ତି କି ଥରେ ଗତ ବର୍ଷ ଅପେକ୍ଷା ବେଶୀ ଦାଦନ ଶ୍ରମିକ ଚାଲାଣ ହେଇଛନ୍ତି। କଥାଟା ରହିଲା, ଏ ବର୍ଷ ଭିତରେ ଲୋକମାନଙ୍କୁ କାମ ମିଳୁନାହିଁ ମନରେଗାରେ, ପଞ୍ଚାୟତ ମାନଙ୍କରେ ଜେସିବିରେ କାମ ହେଉଛି, ଟ୍ରାକ୍ଟର ଲଗାଉଛନ୍ତି, ଯାହାଫଳରେ ଲୋକମାନେ କାମ ପାଉନାହାନ୍ତି। ଆଉ ବିଶେଷ କରି ବିଜେପିର କର୍ମୀମାନେ ଆମର ଅଞ୍ଚଳରେ ଦାଦନ ଶ୍ରମିକକୁ ଚାଲାଣ କରୁଛନ୍ତି, ଯାହାଫଳରେ ମାନ୍ୟ ମୁଖ୍ୟମନ୍ତ୍ରୀ ବି ଲାଚାର, କିଛି କରିପାରିବେ ନାହିଁ। ଏବଂ ସେ ନିଜେ ମାନିଛନ୍ତି କି ବେଶୀ ଯାଇଛନ୍ତି। କାହିଁକି ବେଶୀ ଗଲେ? କାହିଁକି ବିଜେପି କର୍ମୀ ଯଦି ଦାଦନ ଚାଲାଣ କରିବେ, ତାହେଲେ ପୁଲିସ ବି କିଛି କରିପାରିବେ ନାହିଁ, ଟାସ୍କ ଫୋର୍ସ ବି କିଛି କରିପାରିବେ ନାହିଁ ବା ଲେବର ଡିପାର୍ଟମେଣ୍ଟ ବି କିଛି କରିପାରିବେ ନାହିଁ। ଆଉ ବଡ଼ କଥା ହେଲା, ବିନା ଲାଇସେନ୍ସରେ ବି ସେମାନେ ନେଇଯାଉଛନ୍ତି, ଯେଉଁଟାକି ଲାଇସେନ୍ସ ହେଲେ ତାଙ୍କର ନିଶ୍ଚିତ ଭାବରେ ଶିକ୍ଷା, ଚିକିତ୍ସା, ତାଙ୍କର ସାଙ୍ଗରେ ଯେଉଁ ଛୁଆମାନେ ଯାଉଛନ୍ତି। ଆର୍ ଆପଣ ବଡ଼ ଭାବ ଦେଖିବେ, ମା ବାପା ସାଙ୍ଗରେ ସେମାନେ ଛୁଆମାନେ ଯାଉଛନ୍ତି, ଯେଉଁମାନେ କି ପାଠ ଛାଡ଼ିକରି ଯାଉଛନ୍ତି। ପୁରା ପୁରା ଗାଁରେ ପୁରା ତାଲା ଝୁଲୁଛି, କଣ୍ଟା କଣ୍ଟା ମରା ହେଇଛି ଏବଂ ଯାହାଫଳରେ କି ଜଣାପଡ଼ୁଛି କି ଗାଁ ପୁରା ଲୋକ ଶୂନ୍ୟ ଅଛି ବୋଲି। ଏବଂ ଦାଦନ ଗତ ବର୍ଷ ଅପେକ୍ଷା ଏ ବର୍ଷ ବଢ଼ିଛନ୍ତି ଏବଂ ଟାସ୍କ ଫୋର୍ସ କିଛି କାମ ନ ଦେବାର କାରଣ ହେଲା, ବିଶେଷ କରି ବିଜେପି କର୍ମୀମାନେ ସେ କାର୍ଯ୍ୟ କରୁଛନ୍ତି ଏବଂ ମାନ୍ୟ ପ୍ରତିନିଧିମାନେ କହୁଛନ୍ତି କି ଏଇଟା ସେମାନେ ଅନ୍ନଦାତା ଅଛନ୍ତି ବୋଲି। ତାହେଲେ ସେମାନଙ୍କୁ ଅନ୍ନଦାତା ବିଜେପି ବାଲେ କହିଲେ, ତାହେଲେ ଆଉ ଦାଦନ କେମିତି ରହିବେ ବା ଏଠି ଅଟକିବେ? ବିଜେଡି ବିଜେପି ସରକାର ମିଶିକରି ପ୍ରତାରଣା ଦେଉଥିଲେ। ଏ ବର୍ଷ ବିଜେପି ସରକାର ପ୍ରତାରଣା ଦେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠି ଆସିଥିଲେ, ସେଇ କଥା ଯୋଉଟା 25 ବର୍ଷ ହେଲା ଉଠା ହଉଛି, ଏଠି କୃଷି ବିଶ୍ୱବିଦ୍ୟାଳୟ କରାଯାଉ ବୋଲି ବଲାଙ୍ଗୀର ଜିଲ୍ଲାରେ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଲଲିପପ୍ ଘୋଷଣା କଲେ କୃଷି ବିଦ୍ୟାଳୟ ବୋଲି, କୃଷି ବିଶ୍ୱବିଦ୍ୟାଳୟ ବୋଲି, ଯୋଉଟାକି ବଲାଙ୍ଗୀର ଜିଲ୍ଲାବାସୀକୁ ପ୍ରତାରଣା କରିଛି। ଏବଂ ଯୋଉଟାକି ଆମର ଏଠି ପୋଲିସ ସୁଗର ଥିଲା, ଯୋଉଟାକି ତାର ପୁନରୁଦ୍ଧାର ହେବାର କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ କରିବୁ ବୋଲି। ତା SOP କ'ଣ, କେବେ କରିବେ, କେତେ ଦିନ ଭିତରେ କରିବେ, କାହା ଦ୍ୱାରା କରିବେ ବା ଚାଷୀମାନେ କୋଉଭଳି ଭାବରେ ଆଖୁ ଚାଷ କରିବେ, ଆଖୁ ଚାଷ କେବେ ଆରମ୍ଭ କରିବେ, ସରକାର କେବେ କିଣିବେ, ଏ ବାବଦରେ ସେ କିଛି କହିନାହାନ୍ତି। ଏହି ଦୁଇଟା କଥା ଧୂଆଁ ବାଣ ଅଛି, ଆଉ କିଛି।